ମେଷ ରାଶି, Ten of Wands, Seven of Swords, Three of Wands। ଆପଣଙ୍କର ଯେତିକି ଆବଶ୍ୟକ ଆଜି ସେତିକ ମିଳିଯିବ। ଆପଣ ପୁଣି ଫ୍ୟୁଚର କଥା କିଛି ଚିନ୍ତା କରିବେ, ବହୁତ ସୁନ୍ଦର ପ୍ଲାନିଂ କରିବେ, ପ୍ଲାନିଂ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କୁ କିଛି ଯେମିତି ବହୁତ ଆପଣଙ୍କ ପାଖରେ ବୋଝ ଥିଲା ବି କୌଣସି ଆଜି ରିଲାକ୍ସ ହେଇଗଲେ, କିଛି ରିଲିଜ୍ ହେଲା ଆପଣଙ୍କର, ଆଜି ସେଇଭଳି କିଛି ସିଚୁଏସନ୍ ହେବ। କ୍ୟାରିୟରକୁ ନେଇକି ମଧ୍ୟ ଖୁସି ହେବେ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ମିଳିବ ଆପଣଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଅତି ସୁଗନ୍ଧ ଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ten of Swords, the World card reverse ଆସୁଛି, ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଧୋକା ଦେଇପାରନ୍ତି, ଗୋଟେ କଥା କହିବେ ଆଉ ଗୋଟେ କାର୍ଯ୍ୟ କରିପାରନ୍ତି। ଆପଣ ଆଜି କୌଣସି ଲୋକର କଥାରେ ବିଶ୍ୱାସରେ ଯାଆନ୍ତୁ ନାହିଁ। ନିଜର ଭିତର ଯାହା କହୁଛି ବା ନିଜର ମନ ଯାହା କହୁଛି ସେଇ ଅନୁସାରେ ଆଜି ରୁହନ୍ତୁ। ଆପଣ ଆଜି ବଡ଼ ଡିଲ୍ କରନ୍ତୁନି, କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ। ନୂଆ କାମ ବି ଆଜି କରନ୍ତୁ ନାହିଁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଯେତିକି ଦାୟିତ୍ୱ ଅଛି ପୁରୁଣା କାମ ତାକୁ ମଧ୍ୟ କମ୍ପ୍ଲିଟ୍ କରନ୍ତୁ, ନୂଆ କାମ କରନ୍ତୁ ନାହିଁ। ଆଜି ପଇସା କାହାକୁ ଦେଲେ କିଛି ଅସୁବିଧା ହେଇପାରେ ଫ୍ୟୁଚରରେ। ଆପଣଙ୍କର କୌଣସି ମ୍ୟାଟର ଆଜି ଡିଷ୍ଟର୍ବ ହେବ, ଖର୍ଚ୍ଚ ବି ଅଛି। ଆପଣଙ୍କର ପାଦର ପ୍ରୋବ୍ଲେମ୍ ଅଛି, କିଛି ଚୋରି ହେବାର ପସିବିଲିଟି ଅଛି। ୟୁଜ୍ କରୁଥିବା ପ୍ରିସିୟସ୍ ଦ୍ରବ୍ୟକୁ ଆପଣ କେୟାରଫୁଲ୍ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Eight of Cups, Nine of Cups, Four of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କୌଣସି ରିଲାକ୍ସ ମୋଡ଼ରେ ରହିବେ। କାମ ସବୁ କମ୍ପ୍ଲିଟ୍ ହେଇଯାଇଛି, ଏବେ କିଛି ଦାୟିତ୍ୱ ନାହିଁ, ମୋତେ ଏବେ କିଛି ଆରାମ କରିବାକୁ ଅଛି। ଆଉ ଘର ଲୋକ ମଧ୍ୟ ସପୋର୍ଟ ଦେବେ, ବାହାର ଲୋକ ବି ଦେବେ। ଆଜି ରିଲାକ୍ସ ମୋଡ଼ରେ ଅଛନ୍ତି, ବହୁତ ଭଲ। କିନ୍ତୁ ଏତେ ରିଲାକ୍ସ ହୁଅନ୍ତୁନି ଯେ ଡ୍ୟୁଟି ଭୁଲିଯିବେ। ଡ୍ୟୁଟି ଯେଉଁଟା ଅଛି ସବୁବେଳେ କରିବାକୁ ପଡ଼ିଥାଏ, ତାକୁ ମଧ୍ୟ କରିନିଅନ୍ତୁ। ଖୁସି ରହିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ, ଅଫିସର ଆପଣଙ୍କୁ ଆଜି ପ୍ରେଜ୍ ବି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। କିଛି ଆପଣଙ୍କୁ ଉପହାର ମିଳିବାର ବି ପସିବିଲିଟି ଅଛି। କୌଣସି କାମ ପୁଣି ଥରେ ରିପିଟ୍ ଯେମିତି ହେଉଛି ସେଇଭଳି ଆଜି ଅନୁଭବ କରିବେ। କୌଣସି ଲୋକ ହେଉ, କିଛି କାମ ହେଉ, ନହେଲେ କିଛି ମେସେଜ୍ ପୁଣି ରିଟର୍ଣ୍ଣ ଆସିଛି ଆପଣଙ୍କ ପାଖକୁ, ଆଜି କିଛି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ବ୍ଲାକ୍ କଲର୍ ଅଙ୍ଗୁର ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଦ ମୁନ୍ ଇଏ ବି ରିଭର୍ସ, ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ହାତରୁ କିଛି ଚାନ୍ସ ଯାଇପାରେ। ଆପଣଙ୍କର ଅନୁସାରେ ଆଜି ଠିକ୍ କାମ ହେବ ନାହିଁ। ଆପଣ ଯେତିକି ପ୍ଲାନିଂ କରିଛନ୍ତି ସବୁ ଠିକ୍ଠାକ୍। କାହା ଉପରେ ଭରସା ବିଶ୍ୱାସ ରଖନ୍ତୁ ନାହିଁ, ଲାଷ୍ଟ ବେଳକୁ କିଛି ଆପଣ ଏପଟ ସେପଟ ହେଇପାରେ। ଆଜି ନିଦ ବି ଠିକ୍ ଭାବରେ ହେବନି, କୌଣସି ଜିନିଷ ହଜି ଯାଇପାରେ, ଖର୍ଚ୍ଚ ବି ଅଧିକା ଅଛି ଆପଣଙ୍କର। ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାହା ସହିତ ସାକ୍ଷାତ ଅଛି କରିବା ପାଇଁ କଥା ହେଇକି ଯାଆନ୍ତୁ। ଆପଣଙ୍କର କୌଣସି ଦ୍ରବ୍ୟ ଆଜି ମିସପ୍ଲେସ୍ ହେଇପାରେ, ଖୋଜିବାରେ ଟାଇମ୍ ବି ୱେଷ୍ଟ ହେବ, ଅନିଜି ଫିଲ୍ କରିବେ। ଏଣୁ ରିସ୍କ ଷ୍ଟେପ୍ ନିଅନ୍ତୁନି, ରୁଟିନ୍ ୱାର୍କକୁ କେବଳ ଫଲୋ କରନ୍ତୁ। ଆପଣଙ୍କୁ ଆଜି ଏକୁଟିଆ ହିଁ କୌଣସି କାମ କରିବାକୁ ପଡ଼ିବ, ବ୍ୟସ୍ତ ରହିବେ, ପାରିବାରିକ ଲାଇଫ୍ ଟିକେ ଡିଷ୍ଟର୍ବ ହେବ। ଅନନେସେସରି କଥାରେ ଆପଣ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Two of Wands, Nine of Pentacles, the Five of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ବି ହେଇଯିବ। କରିଥିବା ପରିଶ୍ରମରୁ କିଛି ଫଳ ବି ମିଳିବ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ଭଲ ରହିବ। କାମ ଆଜି ବହୁତ ବଢ଼ିଆ ବଢ଼ିଆ ଭାବରେ ହେଇଯିବ।
ଏକ ତ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। କୌଣସି ଫ୍ରେଣ୍ଡ ଆପଣଙ୍କ ସହିତ ଭଲ ରିଲେସନ୍ ଥିଲା, କିଛି କଟି ଯାଇଥିଲା, ଆଜି ପୁନଶ୍ଚ ଆସିପାରନ୍ତି କିମ୍ବା ଆପଣଙ୍କ ସହିତ ପୁଣି ସାକ୍ଷାତ ହେବ, ଫୋନରେ କଥା ହେଇପାରେ। ଆପଣଙ୍କର କୌଣସି କାମ ହୋଲ୍ଡ ହେଇକି ଥିଲା, ଇଏ ଆଜି ଆକ୍ଟିଭ ହେବ, କାମ ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କୌଣସି ଦିଗରୁ ବିଜନେସମ୍ୟାନ୍ ଆଜି ଲାଭ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ଆଜି କିଛି ସୁଗନ୍ଧ ଦ୍ରବ୍ୟ ପାଖରେ ରଖନ୍ତୁ, ଦିନ ବହୁତ ଭଲ ରହିବ। କନ୍ୟା ରାଶି, Four of Cups, the Hanged Man, Four of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ବ୍ୟସ୍ତ ରହିବେ। ବାହାରକୁ ଚାହିଁବେ, ବାହାରକୁ ଯାଇହେବନି, ଘରେ ହିଁ କାମ କରିବାକୁ ପଡ଼ିବ। ଆପଣ ଆଜି ଚାରିକାନ୍ଥ ଭିତରେ ହିଁ କିଛି ଷ୍ଟେପ୍ ନେବାକୁ ବେଟର୍ ଭାବନ୍ତୁ, ଯାହାଦ୍ୱାରା କି କାମ ଅଧିକ ବଢ଼ିଯିବ। ଯଦି ଟ୍ରାଭେଲ୍ କରିବେ, ଆପଣଙ୍କ ପାଇଁ କିଛି ଅସୁବିଧା ହେବ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଯେଉଁମାନଙ୍କର କାମ ଅଛି, ଆଜି କାମ ଭଲରେ ହେଇଯିବ। ମାଆଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତିତ ରହିବେ। ମାଆଙ୍କର କଥା ଆଜି କିଛି ଡିଷ୍ଟର୍ବ ହେଇପାରେ। ଆପଣଙ୍କର ନିଜର ଇଲେକ୍ଟ୍ରୋନିକ୍ ସାମାନ ଆଜି କିଛି ଖରାପ ହେଇପାରେ, ତାକୁ ସଜାଡ଼ିବାକୁ ପଡ଼ିପାରେ କିମ୍ବା ଆପଣ ଆକୁ ନିଜେ ବି ବେଳେବେଳେ ସଜାଡ଼ି ଦିଅନ୍ତି। ଘରର ସାମାନ କିଣାକିଣି କରିବେ, ସ୍ପେଶାଲି ଆଜି କିଚେନ୍ର କିଛି ସାମାନ ଘରକୁ ସଜାଡ଼ିବା, ପୁରୁଣା ଜିନିଷ କାଢ଼ିବା, ନୂଆ କିଛି ସଜାଡ଼ିବା, ପୁଣି କୌଣସି ଜିନିଷ ଆଣିଥିଲେ ତାକୁ ରିଟର୍ଣ୍ଣ କରିବେ। ଏସବୁ କାର୍ଯ୍ୟରେ ଆଜି ଆପଣ ଟାଇମ୍ ବହୁତ ସ୍ପେଣ୍ଡ ହେବ। ଅବଶ୍ୟ କିଛି ନୂଆ ପ୍ଲାନିଂ ମଧ୍ୟ ମାଇଣ୍ଡକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Pentacles, the Devil card, the Queen of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଜଣଙ୍କୁ କିଛି ବୁଝେଇଥିଲେ, ସେ ବୁଝିନଥିଲେ, କିନ୍ତୁ ଆଜି ସେ ବୁଝିପାରିବେ। ଆପଣଙ୍କର ପୁରୁଣା କଥା କିଛି ମେମୋରିକୁ ନେଇକି ଆଜି ଆପଣ କିଛି ନୂଆ ଚିନ୍ତା କରିବେ। କାମ ଆଜି ଭଲରେ ଭଲରେ ହେଇଯିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପୁଣି ଆଉ ଥରେ ଆପଣଙ୍କର କୌଣସି ଚାପ୍ଟରକୁ ଆରମ୍ଭ କରନ୍ତୁ, ଯେଉଁଟାକୁ ଆପଣଙ୍କୁ ବିରକ୍ତ ଲାଗିଥିଲା, ଆଜି ସେ ଜିନିଷ ଆପଣଙ୍କ ପାଇଁକି ଠିକ୍ ହେଇଯିବ। ହେଉନଥିବା କାମ ବି ଆଜି ସଜାଡ଼ି ହେଇଯିବ। ଏକ ପୁରୁଣା ଫ୍ରେଣ୍ଡଙ୍କ ସହିତ ମିଟ୍ ହେବ କିମ୍ବା ଆପଣ କୌଣସି କାମ ଛାଡ଼ି ଦେଇଥିଲେ ବହୁତ ଦିନରୁ, ସେଇ ଜିନିଷ ସହିତ ପୁଣି ଆଜି ଆପଣ କିଛି କନେକ୍ଟ ହେବେ। ଯାତ୍ରା ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ଅଛି। କିଛି ଇନଭେଷ୍ଟମେଣ୍ଟ କରିଥିଲେ ଆର ଏ ବିଷୟରେ କିଛି ନ୍ୟୁଜ୍ ପାଇବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଲିଟିଗେସନରେ ଫସି ଯାଇପାରନ୍ତି। ଅର୍ଥ ତ ପ୍ରାପ୍ତି ହେବ, ହେଲେ ଆପଣ ମାଇଣ୍ଡ ଆଜି କିଛି ଚେଞ୍ଜ ହେବାକୁ ପଡ଼ିବ ଆଉ କରିବେ ବି ଆପଣ ଆଜି। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଆଜି ବହୁତ ରିସର୍ଚ୍ଚ ବି କରିବେ। ଯେଉଁମାନେ ରିସର୍ଚ୍ଚ କାର୍ଯ୍ୟ କରୁଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି କିମ୍ବା କିଛି PhD କରୁଛନ୍ତି, ଆପଣଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କୁ ଆଜି କୌଣସି ଜ୍ଞାନ ବି ପ୍ରାପ୍ତି ହେବ। ଅକଲ୍ଟ ସାଇନ୍ସ ପ୍ରତି ଅଧିକ ଆଗ୍ରହ ଆସିବ। ଆଜି ଏଇ ଦିଗରେ ବି ବହୁତ ଟାଇମ୍ ବି ଦେବେ। ଆପଣଙ୍କର କୌଣସି ପଇସା କେଉଁଠି ଜାଗାରେ ଥିଲା କିମ୍ବା ପ୍ରାପ୍ତି ହେବାକୁ ଚାହୁଁଛନ୍ତି, ଆପଣ ଆଜି କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବ। କିଛି ଆଘାତ ଲାଗିପାରେ, କଳି ଝଗଡ଼ା ହେଇପାରେ ଇନଲଜ୍କୁ ନେଇକି କିମ୍ବା କୌଣସି ବ୍ୟକ୍ତିଙ୍କୁ ନେଇକି। ଏଇଥିରୁ ଆଭଏଡ଼ କରିନିଅନ୍ତୁ। କିଛି ଭାଙ୍ଗିଯିବାର, କିଛି ବାଡ଼େଇ ବୁଡ଼େଇ ହେବାର ପସିବିଲିଟି ବି ଅଛି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଦିନ ଶୁଭପ୍ରଦ କିଛି ପରିମାଣରେ ହେବ। ଧନୁରାଶି, Six of Cups, Five of Pentacles, Three of Cups। ଆପଣ ଆଜି ସେଲିବ୍ରେଟ୍ କରିବେ ନିଜ ଲୋକଙ୍କ ସହିତ, ଖୁସି ରହିବେ। କାମ ଆଜି କିଛି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପିଲାଦିନର କୌଣସି ଲୋକଙ୍କ ସହିତ ଆଜି ସାକ୍ଷାତ ହେବ। ଆପଣଙ୍କର ଘର ନିଜ ଲୋକଙ୍କ ସହିତ ମଧ୍ୟ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଖାଲି ନିଜର ନୁହଁ, ବାହାର ଲୋକଙ୍କ ସହିତ ମଧ୍ୟ ଆଜି ବହୁତ ଭଲ କିଛି ଡିଲ୍ ହେବ। ବିଜନେସମ୍ୟାନ୍ ତ ଆଜି ବହୁତ ଲାଭ ପାଇବେ। ରିଲେସନ୍ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଥିଲା, ଇଏ ଆଜି ସର୍ଟ ଆଉଟ୍ ହେବ କିମ୍ବା ଆଗକୁ ବଢ଼ିବ। ରିଲେସନ୍ ବଣ୍ଡିଙ୍ଗ ଆଜି ବହୁତ ଭଲ ହେବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କାମ ଆଜି ଭଲରେ ଭଲରେ ହେଇଯିବ। ପସନ୍ଦର ଦ୍ରବ୍ୟ କିଛି ମିଳିବ। ଏକ ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି କିଛି ଫାଷ୍ଟ ସାକ୍ଷାତ ହେବ ଆଉ କାମ ମଧ୍ୟ ବହୁତ ଭଲରେ ହେଇଯିବ। ଯଦି କୌଣସି କାମକୁ ନେଇକି ଯାତ୍ରା କରିଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଡିପ୍ ବ୍ଲୁ କଲର୍। ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି କିଛି ପାନମହୁରି ମିଶ୍ରି ଆପଣ ଆଜି ଖାଆନ୍ତୁ, ଦିନ ଭଲ ରହିବ। ମକର ରାଶି, Seven of Pentacles, the Chariot card, Seven of Pentacles reverse, the Chariot card reverse, the Strength card ଇଏ ବି ରିଭର୍ସ। ଆପଣ ଆଜି ରିଭର୍ସ ସିଚୁଏସନରେ ଅଛନ୍ତି। ଯୁଆଡ଼କୁ ବର୍ଷା ସିଆଡ଼କୁ ଛତା ଦେଖେଇବେ, ଯଦି ଓଲଟା ଦେଖେଇବେ ଭିଜିବେ। ଛତାର କିଛି ଆବଶ୍ୟକ ନାହିଁ। ଅଯଥା ଆଜି ଆପଣ ପରିଶ୍ରମ ଯିବ। ତେଣୁ ଯେଉଁ ଅନ୍ୟକୁ ଖୁସି କରିବା ବା ହାୟର ଅଥରିଟିଙ୍କ ସହିତ ଭଲ ହେବା ପାଇଁକି ଆପଣ ଆଜି ଯେତେ ବି ଟ୍ରାଏ କରନ୍ତୁ, ଯେମିତି ବି କାମ କରନ୍ତୁ, ଆଜି ସେ ପ୍ଲିଜ୍ ରହିବେ ନାହିଁ। ତେଣୁ ଡ୍ୟୁଟି ସେକ୍ରେ ଯାହା ଅଛି କରିନିଅନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଯେଉଁମାନଙ୍କର ଲିଗାଲ୍ ଡିସ୍ପ୍ୟୁଟ୍ ଅଛି କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଡିସ୍ପ୍ୟୁଟ୍ ଅଛି, ଆପଣ ଆଜି ତାଙ୍କ ସହିତ ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ ଆଜି। କିଛି ନଥିବ ଶୂନକୁ ଆଜି କିଛି ଇସ୍ୟୁ ହେଇପାରେ, ସେଥିପାଇଁକି ଆଲର୍ଟ ରୁହନ୍ତୁ। କଳି ଝଗଡ଼ାର ପ୍ଲେସ୍କୁ ଆଜି ତ୍ୟାଗ କରିଦିଅନ୍ତୁ। ଯଦି ଅତିରିକ୍ତ କିଛି ସିଚୁଏସନ୍ ଆସୁଛି, ଆପଣ ଆଭଏଡ଼ କରିଦେବା ଭଲ। ସେ ଜାଗା ତ୍ୟାଗ କଲେ ଆଗକୁ କିଛି ଚେଞ୍ଜ ହେଇଯିବ, କିନ୍ତୁ ଆଜି ଛୋଟ କଥାରୁ ଆଜି କିଛି ବଡ଼ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:15। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି କିଛି ମିଠା ଫଳ ପ୍ରସାଦ ରୂପରେ ଆପଣ ବାଣ୍ଟି ଦିଅନ୍ତୁ ଆଉ ନିଜେ ଖାଆନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, Nine of Swords, the Queen of Swords, the King of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି ବି କେହି କଷ୍ଟ ଦେଇଥିଲେ, ଆଜି କଷ୍ଟ ପାଇଁକି ସରି କହିପାରନ୍ତି। କଷ୍ଟ ବି ଆପଣ ଆଜି ତାକୁ କିଛି ଚେଞ୍ଜ କରିଦେବେ। ପିଲାମାନଙ୍କ ସହିତ ଆଜି ବହୁତ ଭଲରେ ରହିବେ। କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କୁ କିଛି ଟକ୍ ଭଲ ଲାଗେ, କୌଣସି ବିଷୟରେ ପ୍ରବଚନ ବା କଥାବାର୍ତ୍ତା କରିବା, ଆପଣ କିଛି କହିବା, ଏସବୁ ପସନ୍ଦ ଥାଏ ବହୁତ। ଆଜି ଏଇ ଦିଗରୁ କିଛି ଆପଣଙ୍କୁ ବି ଲାଭ ମିଳିବ, କିଛି ସୁଯୋଗ ବି ମିଳିବ, କିଛି ନୂଆ ଶିକ୍ଷା ବି ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନେ ଆଡ଼ମିସନ୍ ସମ୍ବନ୍ଧିତ କିମ୍ବା କୌଣସି ପାଠପଢ଼ାକୁ ନେଇକି ଆପଣ ଯଦି କିଛି ଟେନସନ୍ ଥିଲେ, ଆଜି ଓଭର ହେବ। ପିଲାମାନଙ୍କର ଖୁସି ଖବର ପାଇବେ ପ୍ୟାରେଣ୍ଟସ୍ ମାନେ। ଆଜି ବହୁତ ଭଲ ଦିନ ଅଛି। କିଛି ଏଣ୍ଟରଟେନମେଣ୍ଟ ରିଲେଟେଡ଼ କାମ ମଧ୍ୟ ହେବ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀକି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Page of Swords, the Star card, ଆପଣଙ୍କ ନିଜ କାର୍ଡ଼, the King of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି କିଣାକିଣି କରିବା ପାଇଁକି ଯଦି ପ୍ଲାନିଂ ଅଛି, ଅବଶ୍ୟ ଠିକ୍ ରହିବ। ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁକି ଆଜି କିଛି ଚାହିଁବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ, ମାଆଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତିତ ରହିବେ। ଘର ଭିତରେ ବା ଆପଣଙ୍କର ଯେତିକି ଜାଗା, ଯେତିକି ପେରିଫେରିରେ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ଆଜି ସେତିକି ଭିତରେ ହିଁ ରହିଯିବେ। ଆପଣଙ୍କର କୌଣସି ଡିଲ୍ ଆଜି ହେବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ବିଜି ରହିବେ। ଘରୋଇ କାମରେ କିଛି କରିବାକୁ ବାଧ୍ୟ ହେବେ। ଘରର ସାମାନ କିଛି କିଣାକିଣି କରିବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ, ଫ୍ୟୁଚର ରିଲେଟେଡ଼ କିଛି ପ୍ଲାନିଂ କରିବେ। ଖାଲି ମାଇଣ୍ଡକୁ ବିଭିନ୍ନ କଥା ଆଜି ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।